ଆପଣ ଜଣେ କ୍ରାଇମ୍ ରିପୋର୍ଟର ହିସାବରେ ଦୀର୍ଘ ଦିନ ଧରି ଆପଣଙ୍କର କ୍ରାଇମ୍ ଉପରେ ଦଖଲ ଅଛି ଆଉ କ୍ରାଇମ୍ ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, ତନ୍ନ ତନ୍ନ କରି ଯାଞ୍ଚ କରିବା ମଧ୍ୟ ଆପଣ ଜାଣିଛନ୍ତି। ଆମର ବ୍ରହ୍ମଲୀନ ସନ୍ନ୍ୟାସୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଲା ଆଉ ସେ ଜଣେ ଏପରି ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଦୁଇ ଦୁଇଟି କମିଶନ ମଧ୍ୟ ବସିଲା। ଦୁଇ ଦୁଇଟି କମିଶନରେ ସରକାର ମଧ୍ୟ ଏକ ବିରାଟ ପରିମାଣର ଅର୍ଥ ମଧ୍ୟ ଖର୍ଚ୍ଚ କଲେ। ଖର୍ଚ୍ଚ ହେବା ମଧ୍ୟ ସ୍ୱାଭାବିକ କଥା, କାରଣ ଯେଉଁ ସନ୍ନ୍ୟାସୀ ସମାଜକୁ ଦିଗ୍ଦର୍ଶନ ଦେଉଥିଲେ, ତାଙ୍କୁ ଏଭଳି ଭାବେ କରାଳ ହତ୍ୟା କରାଗଲା, ଯାହା ପଛରେ ଯେଉଁମାନେ କନସ୍ପିରେଟର ଥିଲେ, ଯେଉଁମାନେ ହତ୍ୟାକାରୀ ଥିଲେ, ଯେଉଁମାନେ ଅସ୍ତ୍ର ଯୋଗାଣକାରୀ ଥିଲେ, ସେମାନଙ୍କୁ ଧରିବା ପାଇଁ କମିଶନ ତ ବସିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ବଦଳିବା ସହିତ କମିଶନ ମଧ୍ୟ ସରକାରୀ ଖଜାନାରୁ କୁଆଡ଼େ ଗାୟବ ହେଇଗଲା। ଏବେ ସାଧାରଣରେ ଲୋକମାନଙ୍କର ମଧ୍ୟ, ସାଧାରଣ ଜନତାମାନଙ୍କର ମଧ୍ୟ ପ୍ରଶ୍ନ ଆଉ ସାଧାରଣ ଜନତାମାନଙ୍କର ମଧ୍ୟ ଆବେଗ, ଯଦି ଏତେ ବଡ଼ ବିଶିଷ୍ଟ ସନ୍ନ୍ୟାସୀଙ୍କ ହତ୍ୟା ପାଇଁ କମିଶନ ବସିକି କମିଶନ ବି ସିଏମ୍ଓରୁ ଚୋରି ହେଇଯାଉଛି, ସିଏମ୍ଓ ହେଉଛି ସବୁଠୁ ସୁରକ୍ଷିତ ଜାଗା, ତାହେଲେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ସରକାର ହୁଅନ୍ତୁ କିମ୍ବା ଆମ ଜୁଡିସିଆରୀ ହଉ, କିଭଳି ସକ୍ଷମ ହେବ?
ଶୁଣନ୍ତୁ, ଏଇ ଯୋଉ କମିଶନ ରିପୋର୍ଟ କଥା, ଯୋଉ ରିପୋର୍ଟ କଥା କହିଲେ, ହେଉଛି 2008 ମସିହାରେ ଆମର ଯୋଉ ବିଶ୍ୱ ହିନ୍ଦୁ ପରିଷଦର ଯିଏ ମୁଖ୍ୟ ଯିଏ ଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କର କନ୍ଧମାଳ ଜିଲ୍ଲାରେ ହତ୍ୟା କରାଯାଇଥିଲା। ଏହା ପରେ ପରେ ଗୋଟେ ଦଙ୍ଗା ସେ ଜିଲ୍ଲାରେ କନ୍ଧମାଳ ବିରାଟ ବଡ଼ ଦଙ୍ଗା ହେଇଥିଲା। ଘର ଲୋକ ଘରଦ୍ୱାର ପୋଡ଼ି ଦିଆଯାଇଥିଲା, ଲୋକ ବି ଏଥିରେ ମୃତାହତ ହେଇଥିଲେ, କ୍ଷତିଗ୍ରସ୍ତ ହୋଇଥିଲେ। ସେତେବେଳେ ବିଜେପି ବିଜେଡି ସରକାର ଗୋଟେ ମେଣ୍ଟ ସରକାର ଚାଲିଥିଲା। ମେଣ୍ଟ ସରକାର ପରେ ବିଜେପି ସେତେବେଳେ ଦାବି କରିଥିଲା ଯେ ଏହାର ଗୋଟେ ପ୍ରକୃତ ତଦନ୍ତ କରାଯାଉ। ତଦନ୍ତ ପରେ ସେତେବେଳେ ମୁଖ୍ୟମନ୍ତ୍ରୀ ଏହାର ଗୋଟେ ତଦନ୍ତ, ନାଇଡୁ କମିଶନ ବୋଲି କୁହାଯାଉଛି, ନାଇଡୁ କମିଶନ, ଜଷ୍ଟିସ ନାଇଡୁ କମିଶନ ଏହାର ତଦନ୍ତ କରିଥିଲେ। ଖାଲି ଏଇ ଯୋଉ ସିଏମ୍ କଥା ଆପଣ କହିଲେ, କେବଳ ଏଇ କନ୍ଧମାଳ ଦଙ୍ଗାର ରିପୋର୍ଟଟା ବି ଗାୟବ ହେଇନି ସିଏମ୍ରୁ। ସମ୍ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ କରିଥିଲା, ସେତେବେଳେ 25 ଜଣ ପାଖାପାଖି ମୃତ ହୋଇଥିଲେ ଆଉ 150 ପାଖାପାଖି ରୋଗୀଙ୍କୁ ମାନେ ଗୁରୁତ୍ୱ ରହିଥିଲେ। ଏହାର ମଧ୍ୟ ରାଜ୍ୟ ସରକାର ଆରଡିସି ସ୍ତରୀୟ ତଦନ୍ତ କରିବା ପାଇଁ, ରିପୋର୍ଟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୁଇ ଦୁଇଟି ରିପୋର୍ଟ ବର୍ତ୍ତମାନ ସିଏମ୍ରୁ ଗାୟବ ହେଇଯାଇଛି। ଯେତେବେଳେ ଦେଖିବେ, ଯେତେବେଳେ 2016 ମସିହାରେ ଏ ରିପୋର୍ଟ, ଯୋଉ ନାଇଡୁ କମିଶନ ଯୋଉ କନ୍ଧମାଳ ରିପୋର୍ଟଟି ଗୃହ ବିଭାଗକୁ ଦିଆଯାଇଥିଲା, ଗୃହ ବିଭାଗ ମାଧ୍ୟମରେ ସିଏମ୍କୁ ଦିଆଯାଇଥିଲା। ତାପରେ 2018ରେ ସମ୍ ହସ୍ପିଟାଲର ମଧ୍ୟ ବି ରିପୋର୍ଟ ଦିଆଯାଇଥିଲା ସେଇ ଗୃହ ବିଭାଗ ମାଧ୍ୟମରେ ସିଏମ୍କୁ। ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ବଦଳିଗଲେ, ସେ ସମୟରେ ଯେତେବେଳେ ଜଣାପଡ଼ିଲା ଯେ ସିଏମ୍ରେ ସେ ଇଏ ନାହିଁ, ଆଉ ସେ ଯୋଉ ରିପୋର୍ଟ ଦୁଇଟା ଅଛି, ସେ ରିପୋର୍ଟ ଦୁଇଟା ନାହିଁ। ଏହାକୁ ନେଇକି ଚାଞ୍ଚଲ୍ୟ ଖେଳିଗଲା, ପୁରା ପଲିଟିକାଲ ଆଲୋଚନା ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା। ସିଏମ୍ଓ ଭଳି ସୁରକ୍ଷିତ ସ୍ଥାନ, ସେଠୁ ଗୋଟେ ରିପୋର୍ଟ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ, ଯୋଉଟାକି ମେଣ୍ଟ ସରକାର ସେତେବେଳେ ଭାଙ୍ଗି ଯାଇଥିଲା, ଯୋଉଥିପାଇଁ ବିଜେଡି ସରକାର ବିଜେପିକୁ ବଦନାମ ମଧ୍ୟ କରିଦେଇଥିଲା, କହିଥିଲା ତୁମମାନଙ୍କ ଯୋଗୁଁ ବା ତୁମମାନଙ୍କ ତାଙ୍କ ଯୋଗୁଁ ଦୋଷ ଲଦି ତାଙ୍କ ମୁଣ୍ଡରେ ଅଠା ଦୋଷ ଲଦା ଦେଇଥିଲେ।
ଦୋଷ ଲଦା ଲଦି।
ସେତେବେଳେ ମେଣ୍ଟ ସରକାର ଭାଙ୍ଗି ଯାଇଥିଲା। ତେଣୁକରି ବର୍ତ୍ତମାନ ସେ ଭଳିଆ ରିପୋର୍ଟ କ'ଣ ଥିଲା, ସେ ରିପୋର୍ଟରେ ନାଇଡୁ କମିଶନ କ'ଣ ଲେଖିକି ଦେଇଥିଲେ, ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟାକାଣ୍ଡ ପାଇଁ କିଏ ଦାୟୀ, କେଉଁ କାରଣ ପାଇଁ ହେଇଥିଲା, ସେ ବି ନିଶ୍ଚିତ ତଥ୍ୟ ଥିବ। ଯେହେତୁ ଏ ରିପୋର୍ଟ ଗାୟବ ହେଇଗଲା, ତା ସହିତ ବି ସମ୍ ହସ୍ପିଟାଲରେ ବି ଗାୟବ ହେଇଗଲା, ଏ ନେଇ ଗୃହ ବିଭାଗର ଯିଏ ଅଛନ୍ତି ସଚିବ, ଜଏଣ୍ଟ ସେକ୍ରେଟାରୀ ଶରତ ଚନ୍ଦ୍ର ମାରାଣ୍ଡି, ସିଏ ଗୋଟେ କେସ୍ ଦେଲେ ଜୁନ୍ 11 ତାରିଖର କ୍ୟାପିଟାଲ ଥାନାରେ। ଜୁନ୍ 11 ତାରିଖରେ ଆପଣ ହିସାବ କରନ୍ତୁ।
ମାନେ ପ୍ରଶାସକ ମାନେ ପୋଲିସର ଅଭିଯୋଗ କରୁଛନ୍ତି ଯେ କିଏ ଚୋରି କରିଛି ଆମର ଫାଇଲ।
ଗୃହ ବିଭାଗ, ହଁ, ଗୃହ ବିଭାଗର ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ।
କାରଣ ପ୍ରଶାସନିକ ସ୍ତରରେ ଯଦି ଦେଖିବା, ସିଏମଓ କୁ କୌଣସି ସାଧାରଣ ଯୋଉ ଚେନ୍ ଲୁଟେରା, ମୋବାଇଲ ଲୁଟେରା କି ପର୍ସ ଲୁଟେରା ତ ଯାଆନ୍ତିନି।
ନା, ସେଠି ତ ସେ ନିଶ୍ଚୟ ତା ଭିତରକୁ ଆଇଏଏସ୍, ଆଇପିଏସ୍ ଆଉ ଗୃହ ବିଭାଗର ଯୋଉ ମନ୍ତ୍ରୀ, ନେତା, ମନ୍ତ୍ରୀ, ପ୍ରଭାବଶାଳୀ ହଁ, ପ୍ରଶାସନିକ ଅଧିକାରୀ ଅଛନ୍ତି, ସେଇମାନଙ୍କ ହିଁ ପ୍ରୋଟୋକଲ ତ ନିୟମ ଅନୁସାରେ ସିଏମ ଭିତରୁ କିଏ ଯାଇପାରିବ?
ମନ୍ତ୍ରୀ, ନେତା, ଏମାନେ ଏମାନଙ୍କର ପ୍ରବେଶ ଥାଏ।
ସାଧାରଣ ଲୋକ ଯାଇପାରିବ କି?
ତାପରେ ଆମେ ଯଦି ଦେଖିବା, ଯଦି ଏଫଆଇଆର ଟା ବି ହଉଛି, ଆପଣଙ୍କ ବାହାଘରର ଯଦି ଫଟୋ ଉତ୍ତୋଳନ ହଉଛି, ତାର ଦୁଇ ଦୁଇଟା କପି କରୁଛନ୍ତି, ମାଷ୍ଟର କପି ଗୋଟେ, ଆପଣ ପେନ୍ ଡ୍ରାଇଭରେ ଗୋଟେ ରଖୁଛନ୍ତି, ଏଫଆଇଆର ର ଗୋଟେ ତା ନକଲ ବି ରହୁଛି। ଯେତେବେଳେ ସିଏମ୍ ମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଦୁଇ ଦୁଇଟି କମିଶନ ବସୁଛି, ସେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। କମିଶନ ରିପୋର୍ଟ ତ ଗୋଟେ ହେଇନଥିବ, କମିଶନ ରିପୋର୍ଟ ତ କେବଳ ସିଏମକୁ ଯାଇନଥିବ। କମିଶନ ରିପୋର୍ଟ କୁ କେତେ ଜାଗାରେ ଦାଖଲ କରାଯିବାର ଗୋଟେ ପ୍ରକ୍ରିୟା ଥିବ।
ନିଶ୍ଚିତ।
ତାହେଲେ ଗୋଟେ ଯଦି ଚୋରି ହେଇଗଲା, ସେଥିରେ ଅସୁବିଧା କଣ ଅଛି? ଚୋରି ହେଲା, ତାର ତ ତଦନ୍ତ ହବା ଦରକାର। କିନ୍ତୁ ଏବେ ବି ତ ଜଷ୍ଟିସ ନାଇଡୁ ବଞ୍ଚିଛନ୍ତି, ତାଙ୍କୁ ତ ପଚରା ଯାଇ କଣ କଣ ଥିଲା ସେ ଘଟଣା ବିଷୟରେ ପୁଣି ପୁଙ୍ଖାନୁପୁଙ୍ଖ ଭାବେ ଆମେ ଲେଖାଯାଇ ପାରନ୍ତା। ଦ୍ୱିତୀୟ କଥା ହେଲା, ସେ କପି ଯିଏ ରିପୋର୍ଟ ବନାନ୍ତି, ତାଙ୍କ ପାଖେ ବି ତ ଏକ କଥା ନକଲ ଥାଏ।
ନିଶ୍ଚିତ ଭାବେ ଥିବ। ଏସବୁର ଯୋଉ ଇନକ୍ୱାରି କରାହଉଛି, ସିପିଙ୍କୁ ଯେତେବେଳେ କଥାବାର୍ତ୍ତା ହଉଥିଲି, ସିପି କହିଲେ ଜଣେ ଏସିପି, ଦୁଇ ଜଣ ଆଇଆଇସି ଆଉ ଜଣେ ତଦନ୍ତକାରୀ ଅଫିସରଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଛି। କିନ୍ତୁ ଏ ସମ୍ପର୍କରେ କୌଣସି ଡିଜି ନା ସିପି ଆଉ କୌଣସି ମତାମତ ଦଉନାହାନ୍ତି। ଆପଣ ଯୋଉ ଯୋଉ କଥା ଗୁଡ଼ା କହିଲେ ଠିକ କଥା। ଆପଣ ଆଉ ଗୋଟେ କଥା ଜାଣିଲେ ମାନେ ଆଶ୍ଚର୍ଯ୍ୟ ହେବେ। ତଦନ୍ତ କମିଶନ ଫାଇଲଟା ଗୋଟେ ଫାଇଲ, କାଗଜ ପତ୍ରର ଫାଇଲ ଦିଆଯାଇଥାଏ, ତା ସହିତ ଗୋଟେ ଇ ଫାଇଲ ଯୋଉ କୁହାଯାଏ, ଇ ଫାଇଲ ବି ଅଛି କମ୍ପ୍ୟୁଟରରେ।
ଇ ଫାଇଲ ବି।
କମ୍ପ୍ୟୁଟରରୁ ମଧ୍ୟ ମାନେ ଗାୟବ, ଡିଲିଟ୍ କରିଦିଆଯାଇଛି।
ଏଇଟା ସୁଚିନ୍ତିତ ଷଡଯନ୍ତ୍ର ହେଇଛି।
ନିଶ୍ଚିତ ଭାବେ।
ବିନା ଷଡଯନ୍ତ୍ରରେ ଏଇଟା କେବେ ବି ସମ୍ଭବ ହିଁ ନୁହେଁ। କାରଣ ଆମେ ଯଦି ଗୋଟେ ପିଲା ପାଠ ପଢିବାକୁ ଯାଉଛେ, ତାର ରଫ୍ କପି, ନୋଟ କପି ବି ଅଛି। ନୋଟ କପି ଗାୟବ ହେଲେ ରଫ୍ କପିରୁ ସେ ଦେଖିକି ପାଠ ପଢିବ, ତା ଏକ୍ଜାମରେ ପାସ୍ ହବ। ମାନେ ଆମେ ଏତେ ବର୍ଷ, 70-78 ବର୍ଷର ସ୍ୱାଧୀନତା ପାଳନ କଲେ, ଆମେ ଯୋଉ ଆଇଏଏସ୍, ଆଇପିଏସ୍ ଆଉ ଆମର ଅଧିକାରୀ ମାନଙ୍କୁ ଆମେ ଭାବୁଛେ ସେମାନେ ସ୍ୱଚ୍ଛ, ଦକ୍ଷ ବୋଲି, ଗୋଟେ ଫାଇଲ ସମ୍ଭାଳି ପାରୁନାହାନ୍ତି।
ଫାଇଲ ସମ୍ଭାଳି ପାରୁନାହାନ୍ତି, ତାର ତ ଜ୍ୱଳନ୍ତ ଉଦାହରଣ ଏଠି ବର୍ତ୍ତମାନ ଦୁଇ ଦଳ ଏମାନେ କହୁଛନ୍ତି, ଯାହା କିଛି ଦିନ ତଳେ ବିଜେପି ପକ୍ଷରୁ ପ୍ରେସ୍
କାହାକୁ ବଞ୍ଚେଇବା ପାଇଁ ଏ ପ୍ରୟାସ?
ଏଥିରେ ବଞ୍ଚେଇବା ପାଇଁ ନିଶ୍ଚିତ ଭାବେ ଯୋଉ ନିଶ୍ଚିତ ଭାବେ।
କୌଣସି ରାଜନେତାଙ୍କର ସମ୍ପୃକ୍ତି ଥିବ।
କାହିଁକି 2016 ମସିହାରୁ ସେମାନେ କହୁଛନ୍ତି, 2018-20 ମସିହାରେ ଗୃହ ବିଭାଗରୁ ଆମେ ବି ପାଉନଥିଲୁ। ଯେତେବେଳେ ଏ ଯୋଉ କ୍ୟାପିଟାଲ ଥାନା ପୋଲିସ ନେତୃତ୍ୱର ଗୋଟେ ଟିମ୍ ଯେତେବେଳେ ଯାଇଥିଲେ ନବୀନ ନିବାସ, ଯୋଉ ଅଛନ୍ତି ତାଙ୍କର ବିରୋଧୀ ଦଳଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ଆଦିତ୍ୟ ବାବୁ ଯିଏ ଅଛନ୍ତି, ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ସିଏ କହିଲେ ଆମେ ବି ପୂର୍ବରୁ ପାଉନୁ, ଆମେ ବି ମାନେ 19 ମସିହାରୁ ଆମେ ସେ ରିପୋର୍ଟଟେ ପାଉନୁ, ଆମେ ବି ଗାୟବ ଆଶ୍ଚର୍ଯ୍ୟ ହେଇଯାଇଛି। ଆମ ମାନେ ତାଙ୍କ କହିବା କଥା, ଆମର ଯେତେବେଳେ ବି ସରକାର ଥିଲା ସେତେବେଳେ ଦୁଇଟି କମିଶନ ରିପୋର୍ଟ ନାହିଁ।
ମାନେ ପୂର୍ବ ଗଭର୍ଣ୍ଣମେଣ୍ଟରେ ନାହିଁ।
ପୂର୍ବ ଗଭର୍ଣ୍ଣମେଣ୍ଟରୁ ନାହିଁ। ତେଣୁକରି ବର୍ତ୍ତମାନ ପୋଲିସ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପଡ଼ିଛି।
ଏବେ ଯୋଉ ପ୍ରଚଳିତ ଗଭର୍ଣ୍ଣମେଣ୍ଟ ଅଛି, ପ୍ରଚଳିତ ଗଭର୍ଣ୍ଣମେଣ୍ଟ ଉପରେ ଦୋଷାରୋପ କରାଯାଇଥିଲା। ପ୍ରଚଳିତ ଗଭର୍ଣ୍ଣମେଣ୍ଟର ବିଚାରଧାରାର ସନ୍ଥ ହଉଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ।
ନିଶ୍ଚିତ ଭାବେ।
ତାଙ୍କର କଣ ଆବେଗ ସ୍ୱାମୀଜୀଙ୍କ ସହିତ ଜଡ଼ିତ ନାହିଁ? ଏତେ ସ୍ଥାଣୁ ଭାବେ ବସିବା, ଦୀର୍ଘ 2 ବର୍ଷ ପୂର୍ତ୍ତି ହେଇଗଲା, କିନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଫାଇଲକୁ ଖୋଜିବା, ତାଙ୍କର ଦୋଷୀକୁ ଦଣ୍ଡ ଦେବା, କନସ୍ପିରେଟରକୁ ଧରିବା, ହତ୍ୟାକାରୀକୁ ଧରିବା, ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ଲୋକମାନଙ୍କୁ ଧରିବା, କୋଉଠି ତ ଜଣା ପଡୁନି ଏ ସରକାର ସେମିତି କୌଣସି ପଦକ୍ଷେପ ନେଲା ଭଳିଆ।
ଆପଣ ଦେଖୁନାହାନ୍ତି, ଜୁନ 11 ତାରିଖରୁ ଏଫଆଇଆର ହେଲାଣି, ଆଜି ହେଲାଣି କେତେ ତାରିଖ? ଜୁନ ଯଦି ଆଜି ଆମର ଜୁନ ଜୁଲାଇ 11, ଆଜି ପୁରା ଠିକ ମାସେ ହେଇଗଲାଣି ଆମେ ଏ ବିଷୟରେ ଆଲୋଚନା କରୁଛେ।
ଜୁଲାଇ 11।
ମାସେ ପୋଲିସର ଗୋଟିଏ ବି ଡେଭଲପମେଣ୍ଟ କଣ ହେଇଛି, ଏ ଯାଏଁ ଗଣମାଧ୍ୟମ କିଛି ସୂଚନା ପାଉନି। ସେ ଯାହା ତାଙ୍କର ଭିତରେ ଅନୁସନ୍ଧାନ ତଦନ୍ତ କରୁଥିବେ, କିନ୍ତୁ ଏ ସମ୍ପର୍କରେ ଯେତେବେଳେ ପଚରା ଯାଉଛି, ସମସ୍ତେ ମୁହଁ ଆଡ଼େଇ ପଳେଇ ଯାଉଛନ୍ତି। ଆମେ ପଚାରି ପଚାରି ସିପିଙ୍କୁ ପଚାରିବୁ, ଡିଜିଙ୍କୁ ପଚାରିବୁ, ଆଉ ଏ ସମ୍ପର୍କରେ କିଏ ଆନ୍ସରେବଲ ହେଇପାରିବେ କି? ସେମାନେ କିଛି କହୁନାହାନ୍ତି। ଆଇନ ମନ୍ତ୍ରୀକୁ ଯେତେବେଳେ ବି ପଚରା ଯାଉଛି, ସେ ବି କହୁଛନ୍ତି ଆଇନ ତା ବାଟରେ ଯିବ।
ଆଇନ କାହା ବାଟରେ ଯିବ? ଯଦି ଏମିତି ଏତେ ନିରୁପାୟ, ତାହେଲେ ସରକାରକୁ ଭଙ୍ଗ କରାଯାଉ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନ ନ୍ୟାୟ ଦେବେ। ତାହେଲେ ଆପଣ ନ୍ୟାୟ ଦେବେ ବୋଲି କାହିଁକି ବାରମ୍ବାର ଚିତ୍କାର କରୁଛନ୍ତି?
ନା, ତାହେଲେ ଆରେ ଗୋଟେ ମାନେ ଏଇ ଯୋଉ ଜିନିଷ ଯୋଉ ଅଛି, ୟାର ଯୋଉ ଆପଣ ଯୋଉ କଥାଟା କହିଲେ, ଭଲ କଥା କହିଲେ ଯେ ଜଷ୍ଟିସ ନାଇଡୁ କମିଶନ ସିଏ ବି ଦେଇପାରିବେ, କିମ୍ବା ଆପଣ ଯେ ରିପୋର୍ଟ ଲେଖିଥିବେ ତାଙ୍କ ପାଖରେ ବି ଥିବ।
ଗୋଟିଏ କଥା କେବେ ବି ରୁହେନି। ଏତେ ପ୍ରମୁଖ ସମସ୍ୟା ଉପରେ ଯଦି ରିପୋର୍ଟ ବନୁଛି, ଆପଣ ଗୋଟେ ପୋଷ୍ଟମର୍ଟମ ରିପୋର୍ଟ କଥା ବି ଭାବନ୍ତୁ।
ଠିକ, ଆପଣ ଯୋଉଟା କହିଲେ ଠିକ କଥା।
ତାର ଫର୍ଦର ଇନକ୍ୱାରି ହେଇପାରିବ।
କିନ୍ତୁ ଏ ସମ୍ପର୍କରେ ମୁଁ ରିଟାୟାର୍ଡ ଡିଜି ଜଣ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ସେ ମତେ କହିଲେ, ତାପସ, ଯଦି ଏଇଆର ସେ ଯେତେକ କମ୍ପ୍ୟୁଟର ମାଧ୍ୟମରେ ଏସବୁ କାମ ହେଇଛି, ଯଦି ପୋଲିସ ସେ ସବୁ କମ୍ପ୍ୟୁଟରକୁ ଜବତ କରେ,
ହାର୍ଡୱେୟାରକୁ ରିକଭରି କରାଯାଇପାରିବ। ଭଲ ଭଲ ସାଇବର ଏକ୍ସପର୍ଟ ମାନଙ୍କୁ ଡାକିଲେ କୋଉ କୋଉମାନେ ଇନଭଲଭ ଅଛନ୍ତି, ତାକୁ ଆରାମସେ କେବେ ଡିଲିଟ୍ ହେଇଥିଲା ତାର ସବୁ ବାହାରି ପାରିବ।
ସାଇବର ଆମର ସବୁ ବାହାରି ପଡ଼ିବ। ସେ ସେଇ କଥା ହିଁ ମତେ କହିଲେ, କେବେ ଡିଲିଟ୍ ହେଇଥିଲା, ଯୋଉଟା ଯୋଉ କହୁଛନ୍ତି, ଯୋଉ ପୂର୍ବ ବିରୋଧୀ ଦଳର ଯୋଉ ଅଛନ୍ତି ଯେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଯୋଉ କହୁଛନ୍ତି ଯେ ପୂର୍ବରୁ ହେଇଥିଲା, 2024 ପୂର୍ବରୁ, ଏଇଟା ଆମ ସିଏମ ଅମଳରୁ ବି ଗାୟବ ହେଇଥିଲା।
ତାହେଲେ ସେମାନେ କରୁଥିଲେ କଣ?
ସିଏ ସିଏମ ସେଇ କଥା, ସେ ସମୟରେ ହେଇଥିଲା ନା ଏବେ ହେଇଥିଲା, ଏ ସରକାର ଆସିଲା ପରେ ହେଇଛି? ସେ ସାଇବର ଏକ୍ସପର୍ଟ ଯୋଉ ଆମର ଏସ୍ଏଫଏସ୍ ଯୋଉ ଅଛି, ସେ ଯଦି ଥରେ ରିକଭରି କରିଦେବେ, ତାହେଲେ ନାଇଡୁ କମିଶନରେ କଣ ରିପୋର୍ଟ ଆସିଥିଲା, କାହା ବିରୁଦ୍ଧରେ ଆସିଥିଲା, ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀ କିଏ, ଆଉ ଦଙ୍ଗା କଣ ପାଇଁ ହେଇଥିଲା, ଏଇ ଯୋଉ ରିପୋର୍ଟ ଡିଟେଲ୍ସ ଅଛି, ତାହେଲେ ସମସ୍ତ ସୂଚନା ମିଳିପାରିବ। ତା ସହିତ କିଏ ଏ ଡିଲିଟରେ ଚକ୍ରାନ୍ତ ଥିଲା, ଚକ୍ରାନ୍ତକାରୀ କିଏ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିବ। ନହେଲେ ଯେମିତି ତଦନ୍ତ କମିଶନ ରିପୋର୍ଟ ଯେମିତି ଗାୟବ ହେଇଗଲା, ଏ ରହସ୍ୟ ବି ସେମିତି ରହସ୍ୟ ହେଇ ରହିଯିବ। ଗୋଟେ ଥାନାରେ ଗୋଟେ କେସ୍ ହେଇକି ହିଁ ରହିଯିବ, ସମସ୍ତେ ଚୁପ୍ ରହିବେ।
ମୁଁ ଭାବୁଛି ଆର ନିର୍ଯାସ ହଉଛି କେବଳ ଏକ ମାନସିକତା। ଯଦି ପ୍ରକୃତରେ ଭାରତୀୟ ଜନତା ପାର୍ଟିର ସରକାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ଶ୍ରଦ୍ଧା ରଖେ, ଯଦି ପ୍ରକୃତରେ ଭାରତୀୟ ଜନତା ପାର୍ଟିର ସରକାର ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀକୁ ଧରିବା ପାଇଁକି ଇଚ୍ଛୁକ, ଯଦି ପ୍ରକୃତରେ ବ୍ରହ୍ମଲୀନ ସନ୍ନ୍ୟାସୀଙ୍କର ହତ୍ୟାର ଷଡ଼ଯନ୍ତ୍ରକାରୀଙ୍କୁ, ଅସ୍ତ୍ର ଯୋଗାଣକାରୀକୁ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ନିଶ୍ଚିତ ଭାବରେ ଠିକଣା ପଦକ୍ଷେପ ନେବେ, ନହେଲେ ଲୋକମାନଙ୍କ ପାଖରେ ସେମାନେ ଜବାବ ଦେଇ ରହିବେ। ଆଉ ଲୋକମାନେ କେବେ ବି ଏ ସରକାରକୁ କ୍ଷମା ଦେବେନି। ଯୋଉ ବ୍ରହ୍ମଲୀନ ସନ୍ନ୍ୟାସୀଙ୍କର ଉପରେ ଆସ୍ଥା ରଖିକି ସରକାରକୁ ଆସିଛନ୍ତି, ଯାହାଙ୍କର ହତ୍ୟାକାରୀକୁ ଧରିବା ପାଇଁ ଏ ଲୋକମାନଙ୍କ ପାଖରେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଲୋକମାନେ ଆଗାମୀ ନିର୍ବାଚନରେ ଆଙ୍କୁ କଡ଼ା ଜବାବ ଦେବେ।
ଆଉ ଯୋଉଟା କହିଲେ ଆପଣ ଠିକ କଥା କହିଲେ। ଆପଣ ଆଉ ଗୋଟେ କଥା ଦେଖୁନାହାନ୍ତି, ଯେତେବେଳେ ପୋଲିସ ପଚାରିବାକୁ ଗଲା ଯେ ସିଏମ୍, ପୂର୍ବତନ ସିଏମ୍ କୁ ଯେତେବେଳେ ସେ କହିଲେ ଆମେ ଆମ ସିଏମ୍ ପୂର୍ବରୁ ହେଇଛି। ଏମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, 2 ବର୍ଷ ହେଲାଣି ତମେ ଚାର୍ଜ ନେଲଣି, ଅର୍ଥାତ୍ 24 ମସିହାରୁ 26 ମସିହା ପର୍ଯ୍ୟନ୍ତ ଆପଣ 2 ବର୍ଷ ହେଲା ସିଏମ୍ ଦାୟିତ୍ୱରେ ବି ରହିସାରିଲେଣି। ଆପଣଙ୍କ ପାଖରେ କ'ଣ ଯୋଉ ଅଫିସର ମାନେ ଥିଲେ, ସେମାନେ କ'ଣ ଆପଣଙ୍କୁ କହିଲେନି କି ସାର୍, ଏ ରିପୋର୍ଟଟା ଗାୟବ ହେଇଯାଇଛି ବୋଲି? ହଠାତ୍ ମେ ମାସରେ ଏ କଥାଟା ଜୋରଦାର ଆଲୋଚନା ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, କେହି ଜଣେ ବୋଧେ ମନ୍ତ୍ରୀ କହିଲେ ଯେ ସିଏମ୍ ରିପୋର୍ଟରୁ, ସିଏମ୍ରୁ ଏ ରିପୋର୍ଟ ଦୁଇଟି ଗାୟବ ହେଇଛି। 2 ବର୍ଷ ପର୍ଯ୍ୟନ୍ତ ଏ ସରକାର ଜାଣି ନ ପାରିବା ଗୋଟେ ଏ ସରକାରର ତ୍ରୁଟି ନୁହେଁ କି?
ତ୍ରୁଟି, ନିଶ୍ଚିତ ଭାବରେ ତ୍ରୁଟି।
ତେଣୁ
କାରଣ ଯୋଉ ସରକାରର ଭାବାବେଗ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ଜଡ଼ିତ, ତାହେଲେ କୋଉଠି ନା କୋଉଠି ଏମାନେ ଗୋଟେ ଦେଖାବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା ଏମାନଙ୍କ ପାଇଁ।
ଅଛି, ଜଡ଼ିତ।
ପ୍ରକୃତରେ ସ୍ୱାମୀଜୀଙ୍କ ପ୍ରତି ୟାଙ୍କର କୌଣସି ଶ୍ରଦ୍ଧା ନାହିଁ କିମ୍ବା ସ୍ୱାମୀଜୀଙ୍କୁ ନ୍ୟାୟ ମିଳିବା ପାଇଁ ଏମାନେ କେବେ ବି ପ୍ରତିଶ୍ରୁତିବଦ୍ଧ ନଥିଲେ।
ଆଉ ଗୋଟେ କଥା, ଯଦି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ରିପୋର୍ଟଟା ଗାୟବ ହେଇଯାଇଛି, ଖାଲି ସେ ଗୋଟିଏ ରିପୋର୍ଟଟା ତ ଗାୟବ ହେଇନି। ଆପଣ ଦେଖିବେ, ଯୋଉ ସମ୍ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ହେଇଥିଲା, ସେଥିରେ ବି ସେ ଯୋଉ ରିପୋର୍ଟଟା ହେଇଥିଲା, ଆରଡିସି ସ୍ତରୀୟ ତଦନ୍ତ, ଦିଟା ରିପୋର୍ଟ ଗାୟବ ହେଇଛି ସିଏମ୍ରୁ, ଏଇ ଦୁଇଟି ରିପୋର୍ଟ। ସେତେବେଳେ କି ସରକାର, ଆମେ କହିବା ସେ ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ରିପୋର୍ଟଟାକୁ ସରକାର, ସେତେବେଳେ ସରକାର ଚାହୁଁଥିଲେ ସୁରକ୍ଷା ଦେବା ପାଇଁ। ତାହେଲେ କନ୍ଧମାଳ ଯୋଉ ଦଙ୍ଗା ହେଇଥିଲା, ତା କନ୍ଧମାଳ ଯୋଉ ଲକ୍ଷ୍ମଣ ସରସ୍ୱତୀ ଯୋଉ ହତ୍ୟାକାଣ୍ଡ ହେଇଥିଲା, ସେତେବେଳେ ଯୋଉ ବିଜେଡି ସରକାର କାହାକୁ ବଞ୍ଚେଇବାକୁ ଚାହୁଁଛି? ତେଣୁକରି ବିଜେଡିର ସେ ଯୋଉ ଅସ୍ତ୍ର ଯୋଗାଣକାରୀ କଥା କହିଲେ, ତେଣୁକରି ସେ ଯୋଉ ଅସ୍ତ୍ର, ଯୋଉମାନେ ଅସ୍ତ୍ର ଯୋଗେଇଥିଲେ,
କାରଣ ତାଙ୍କୁ ଯୋଉ ଅସ୍ତ୍ରରେ ମରା ହେଇଥିଲା ବିଦେଶୀ ଅସ୍ତ୍ର ଥିଲା।
ବିଦେଶୀ ଅସ୍ତ୍ର ଥିଲା, କୁହାଯାଉଥିଲା ସେତେବେଳେ ଯେ ମାଓବାଦୀ ମାନେ ମାରିଛନ୍ତି। ତେଣୁକରି କିଏ ୟାକୁ ମାରିଛି, ସେ ତାଙ୍କୁ କାହା ସମର୍ଥନରେ ମରାଯାଇଛି?
ସମସ୍ତେ ଆରାମସେ ଖୋଲା ଆକାଶ ତଳେ ବୁଲୁଛନ୍ତି। କେବଳ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇବାର ପ୍ରୟାସ। ଯଦି ଦେଖିବା ଅନେକ ତଦନ୍ତ, ଯଦି ଏଇଭଳି ଭାବରେ ବ୍ୟବସ୍ଥା ଚାଲେ, ଏଇଭଳି ଭାବରେ ସରକାର ଚାଲେ, ତାହେଲେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ। ଆଉ ଦରକାର ପଡ଼ିଲେ ଭାରତରେ, ଓଡ଼ିଶାରେ ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଭଳି ପରିସ୍ଥିତି ମଧ୍ୟ ତିଆରି।
ଆଉ ଗୋଟେ କଥା, ଯୋଉ ହତ୍ୟାକାଣ୍ଡକୁ ନେଇ ଆପଣଙ୍କ ଉପରେ ଦୋଷାରୋପ କରି ବିଜେଡି ସରକାର ଆପଣଙ୍କୁ ତଡ଼ିଦେଲା, ସେ ହିସାବ କରନ୍ତୁ, ଯୋଉ ଦିଟା ଦୁଇ ଦୁଇ ଥର ଆପଣଙ୍କର ଗଠବନ୍ଧନ ସରକାର ଥିଲା, ଯୋଉ ଭଳି ଆପଣଙ୍କ ମୁଣ୍ଡରେ ଅଠା ବୋଳି ସାରା ରାଜ୍ୟର ଲୋକଙ୍କୁ ଭ୍ରମିତ କରି ଆପଣଙ୍କୁ ଜଣେ ଦଙ୍ଗାକାରୀ ଦଳ ଭଳି ଘୋଷଣା କରି ବିଦା କରିଦେଲା, କଣ ବିଜେପି ସେ କଥାକୁ ଭୁଲିଗଲା? ଏବେର ସରକାର
ଭୁଲିବନି କେମିତି? ବିଜେପିରେ ଯୋଉମାନେ ଅଛନ୍ତି, ବିଜେପିରେ ଯୋଉମାନେ ଅଛନ୍ତି ସେମାନେ ତ ଆଉ କୌଣସି ମଙ୍ଗଳ ଗ୍ରହରୁ ଆସିନାହାନ୍ତି।
ମୁଁ ସେଇ କଥା କହୁଛି। ନା,
ବିଜେପିକୁ ଯୋଉମାନେ ଆସିଛନ୍ତି, ଅନ୍ୟ ଦଳରୁ ଆସିଥିବା ପ୍ରାର୍ଥୀମାନେ ଅଛନ୍ତି, ସେଇମାନେ ବି ଇଲେକ୍ସନ ଲଢିଛନ୍ତି। ଏଠି ନେତାର ପରିବର୍ତ୍ତନ ହୁଏନି। ଏଇଟା ହଉଛି ଗୋଟେ ରାଜନୈତିକ ପାର୍ଟି। ଯେମିତି ଯାତ୍ରା ପାର୍ଟି ଦେଖୁଛନ୍ତି, ଏଠି ଆକ୍ଟର ବଦଳନ୍ତି, ଏଥିରେ ଯାତ୍ରା ପାର୍ଟି ବଦଳେନି।
ନା, ମୁଁ ସେଇ କଥା କହୁଛି, ଯୋଉ କଥା ଆପଣଙ୍କ ମୁଣ୍ଡରେ, ମୁଁ ମନେକର ଆପଣଙ୍କ ମୁଣ୍ଡରେ ଗୋଟେ ଅଠା ବୋଳିଲି, ଆପଣ ଜଣେ ଚୋର ବୋଲି, ଜଣେ ନୃଶଂସ ଲୋକ, ଅମାନୁଷ ବୋଲି।
ବ୍ୟକ୍ତିଗତ ସ୍ୱାର୍ଥରେ ଥିବେ, ଆପଣ କାହିଁକି ରାଷ୍ଟ୍ର କଥା ଚିନ୍ତା
ଯଦି ଯଦି ଆପଣ ସେଇ କଥାଟାକୁ ଏ ସରକାର ଭୁଲି ଯାଉଛି ଯେ ଗୋଟେ ଦଳଟାକୁ ଆପଣଙ୍କୁ ସରକାର କହିବାକୁ ଗଲେ, ଯେତେବେଳେ ବିଜେପିର କିଛି ନାଁ ନଥିଲା ସାରା ଦେଶରେ, ସାରା କହିବାକୁ ଗଲେ ଓଡ଼ିଶା, ସେତେବେଳେ ବିଜେପି ବିଜେଡି ମେଣ୍ଟ ହୋଇ ଗୋଟେ ଚାଲୁଥିଲା। ବିଜେପି ତ ଏବେ ମୋଦିଙ୍କ ଆସିବା ପରେ ବିଜେପି ସାରା ଦେଶରେ ଇଏ ହଉଛି, କିନ୍ତୁ ସେତେବେଳେ ଥିଲା, ସେତେବେଳେ ଆପଣଙ୍କୁ ସେ ଗୋଟେ ପ୍ରକାର ଅଠା ଭଳି ଆପଣଙ୍କ ଦଳକୁ କିକ୍ ମାରିଦେଲେ, ମାନେ ବିଦା କରିଦେଲେ। ଆଉ ସେଇ ଘଟଣାକୁ ନେଇକି ଆପଣ ଯଦି ଚୁପ୍ ରହିବେ, ସରକାର ଯଦି ଚୁପ୍ ରହିବ, ତାହେଲେ କଣ ଏଥିରେ ଆପଣ ସ୍ପଷ୍ଟ, ଆପଣ କଣ
ନିଶ୍ଚିତ ଭାବରେ ଲୋକ ତାର ଉତ୍ତର ଦେବେ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ତାର ରିଫ୍ଲେକ୍ସନ ହବ। ଯଦି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ମିଳିବନି, ତାହେଲେ ତାଙ୍କୁ ଭରସା କରିଥିବା, ତାଙ୍କୁ ଭଲ ପାଉଥିବା ଯୋଉ ଭୋଟ ବ୍ୟାଙ୍କ ଅଛି, ସେ ଭୋଟ ବ୍ୟାଙ୍କ ବ୍ୟାଘାତ ହବ। ଆଉ ଏଥିପ୍ରତି ପ୍ରଚଳିତ ସରକାର ଦାୟୀ ରହିବେ।